Senior NCC group. ସର୍ବାଗ୍ରେ ଅଛନ୍ତି ଶଙ୍କର ବାଗ, ସିନିୟର ଅଫିସର।
ହଁ, ଇଏ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଜେଗାମୁଣ୍ଡ ଦଶହରା ପଡ଼ିଆ ଆୟୋଜନ ହେଇଥିଲା ବଢ଼ିଆ।
ପରବର୍ତ୍ତୀ ସ୍କାଉଟ ଟିମ୍, ପରବର୍ତ୍ତୀ ସ୍କାଉଟ ଗ୍ରୁପ।
ଆ ଯା ବୁଲି ଯା, ଏଠି ବି କାଦୁଅ। ଓହୋ, କାଦୁଅ ମାନେ ପଡ଼ିଆ ଯାକ ଛୋଟ ଛୋଟ ପୋଖରୀ। ଦେଖୁନ, ତେମେ ଟିକେ ନେତ୍ର ପୂରେଇକି ଦେଖ।
ବହୁତ ଆକର୍ଷଣୀୟ। ପରବର୍ତ୍ତୀ team guide company, modern English school.
ଓହୋ, ଖାଲି ମାଛ ଛାଡ଼ିଦେଲେ ଚାଲିଲେ। କମ୍ପାନୀ ଦେଖୁଛ ତ କେମିତି କାଦୁଅରେ ଚବର ଚବର ହେଇ ପ୍ୟାରେଡ଼ କରୁଛନ୍ତି ଆମ ପିଲାଏ। ଓହୋ, ଧଳା ପୋଷାକ ତ ଅବସ୍ଥା ପୁରା ବାରଣ୍ଡା ଦିକଡ଼ା ହେଇଗଲାଣି। ହଁ, ପୋଷାକ ଯାକ କାଦୁଅ ଛିଟିକିକି ଯାହା ହେଲାଣି, ଧୋଇଲେ ବି ଆଉ ଧଳା ଦୁଶିବନି ନା। ହେଲେ ପିଲାଙ୍କ ଧୈର୍ଯ୍ୟକୁ ଟିକେ ଦେଖିଲ। ହଁ, ବଢ଼ିଆ, ସେମାନେ ପ୍ରତିକୂଳ ପରିସ୍ଥିତିରେ ବି ପ୍ୟାରେଡ଼ ଜାରି ରଖିଛନ୍ତି।
ସିଭିଲିଆନ ଗାର୍ଲସ, ଯାର ନେତୃତ୍ୱ ନେଉଛନ୍ତି ଷ୍ଟିଫେନା ସାଇନା ପାତ୍ର।
ଏହାକୁ କୁହାଯାଏ ଦେଶପ୍ରେମ ଓ ରାଷ୍ଟ୍ର ପ୍ରତି ନିଜ କର୍ତ୍ତବ୍ୟ ପରାୟଣତା ତଥା ସମର୍ପଣ ଭାବ। ମାଲିକ, ଲଗାଣ ବର୍ଷାର ଇଏ କାହାଣୀ। ହଁ, ପଡ଼ିଆରେ ପାଣି ଜମି କାଦୁଅ ଭର୍ତ୍ତି ହେଇଯାଇଛି। ଉପଖଣ୍ଡ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କିଛି କରିନଥିଲେ, ତେଣୁ ଏଇ ରକମର ହଲାପଟା ହେବାକୁ ପଡ଼ିଲା। ହଁ, ଏଠି ହୋଇଥିବା ସ୍ୱାଧୀନତା ଦିବସରେ ଉପଜିଲ୍ଲାପାଳ ଏ ଶସ୍ୟା ରେଡ୍ଡି ମୁଖ୍ୟ ଅତିଥି ହେଇ ପତାକା ଉତ୍ତୋଳନ କରିଥିଲେ, ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ମ୍ୟାଡ଼ମ୍ ବି ବର୍ଷା କାଦୁଅରେ ବୁଲି ବୁଲି ଅଭିବାଦନ ଗ୍ରହଣ କରିଥିଲେ। କ'ଣ କରିବେ? ହଉ, ଟିକେ ଶୁଣିଦେବା କ'ଣ କହୁଛନ୍ତି ଜୟପୁର ଉପଜିଲ୍ଲାପାଳ ଆଜ୍ଞା।
ଆପଣ ଦେଖିପାରିଥାନ୍ତା, କାଲି ରାତି ପର୍ଯ୍ୟନ୍ତ ଆମେ ବହୁତ କ୍ରସର ଡଷ୍ଟ ପକାଇଥିଲୁ, କିନ୍ତୁ ବର୍ଷା ଆସିଲା, କିଛି କିଛି ସବୁ ଆମ ହାତରେ ନାହିଁ। ସେଥିପାଇଁ ଆମର ଜୟପୁର ସ୍ପିରିଟ ଆପଣ ନେଇକି କୋଅପରେଟ କରିବାର ଅଛି। ପିଲାମାନେ ସମସ୍ତେ ଖୁସି ଅଛନ୍ତି, ବହୁତ ସକ୍ସେସଫୁଲି ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। ଆମେ ତରଫରୁ ଆମେ 100% ଏଫର୍ଟସ ଦେଇଥିଲୁ। ବାକି ଯୋଉଟା ନ୍ୟାଚୁରାଲ ସିଚୁଏସନ୍ସ ଅଛି, ସେଇଟା ନେଇକି ଆମେ ସମସ୍ତେ ମିଶିକି କାମ କରିବାର ଅଛି।
ହଁ, ରାତିରେ କ୍ରସରରୁ ଗୁଣ୍ଡ ଆଣିକି ପକା ହେଇଥିଲା। ଆମ ହାତରେ ସବୁ କିଛି ନାହିଁ, ବର୍ଷା ଉପରେ ଆମ ନିୟନ୍ତ୍ରଣ ନାହିଁ। ହଁ, ଏତକ କହି ମ୍ୟାଡ଼ାମ ପ୍ରଶାସନର ଦୋଷ ଖସେଇ ଦେଲେ। ହଁ ମଣି, ଆମେ ମାନୁଛୁ ପାଣିପାଗ ଉପରେ ଆମର ନିୟନ୍ତ୍ରଣ ନାହିଁ, କିନ୍ତୁ ଆଉ ଟିକେ ବ୍ୟବସ୍ଥିତ କରାଯାଇ ପାରିଥାନ୍ତା ଏ ପଡ଼ିଆକୁ, କିମ୍ବା ଅନ୍ୟ କୌଣସି ବିକଳ୍ପ ସ୍ଥାନ ବଛାଯାଇ ପାରିଥାନ୍ତା, ଯେଉଁଠି ଏମନ୍ତ ପରିସ୍ଥିତି ହୋଇନଥାନ୍ତା। ହଁ, ସେ ଯାହା ବି ହଉ ମାଲିକ, ବର୍ଷା କାଦୁଅରେ ପିଲେ ପେରେଡ଼ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇବା। ହଁ, ପ୍ରତିକୂଳ ପରିସ୍ଥିତିରେ ସୀମାରେ ଆମ ସେନା କେମିତି କାମ କରୁଛନ୍ତି, ଏଇଭଳି ଘଟଣା ତାର ଉଦାହରଣ ବୋଲି ଭାବିବାକୁ ପଡ଼ିବ। ହଁ, ହଉ।